ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମ ରୁପଟପ୍ ଗାର୍ଡେନରୁ କିଛି କୁନ୍ଦୁରୁ ତୋଳିବା। ବହୁତ ସାରା କୁନ୍ଦୁରୁ ହେଇଛି ଆଉ ଆଜି ମୁଁ ଭାବିଲି ଆଜି ଯାଇ କିଛି କୁନ୍ଦୁରୁ ତୋଳିବା। ଦେଖନ୍ତୁ କେତେ ବଡ଼ ବଡ଼ କୁନ୍ଦୁରୁ ହେଇଛି।
ଖାଲି କୁନ୍ଦୁରୁ ତୋଳିବ ନା ଆଉ କିଛି ତୋଳିବ?
ଆଉ କ'ଣ ଅଛି ଦେଖିବା।
ମୋ ହଜବେଣ୍ଡ ଚାହିଁଥାନ୍ତି କ'ଣ କ'ଣ ସବୁ ହାରଭେଷ୍ଟ କରିବେ, କିନ୍ତୁ ମୁଁ ସକାଳେ ଫ୍ରେଣ୍ଡସ୍ ତୋଳି ନେଇଛି, ଭେଣ୍ଡି ସବୁ ତୋଳି ନେଇଛି।
ଦେଖନ୍ତୁ।
ଆହୁରି ସିମଲା ମରିଚ ମଧ୍ୟ ତୋଳି ନେଇଛି। ଏଠି ଉପରେ ଗୋଟେ ହେଇଛି ଏପଟେ।
ଲୁଚିକି ରହିଛି।
ଏଇଠି ମଧ୍ୟ ହେଇଛି ଦିଟା। ସେ ମଝିରେ ଦେଖ, ହଁ ସେଠି ଉପରେ। ଏପଟେ ଦେଖ। ଏଠି ଏଇଠି ଗୋଟେ ହେଇଛି। ବହୁତ ବଡ଼ ବଡ଼ ଫ୍ରେଣ୍ଡସ୍, ଏତେ ବଡ଼ ବଡ଼ କୁନ୍ଦୁରୁ, ବହୁତ ବଡ଼ ବଡ଼ ହେଇଛି।
ଛୋଟଟା।
ଏଇଠି ଗୋଟେ। ଏଇଠି ଛୋଟ ଗଛ କିନ୍ତୁ ଫ୍ରେଣ୍ଡସ୍ ଦେଇ ସାରିଲାଣି ଆମକୁ ଗୋଟିଏ 2-3 କେଜି ଫଳ ଦେଇ ସାରିଲାଣି। ମୁଁ ସେୟାର କରିପାରୁନି, ସେଟା ବହୁତ ଛୋଟ ତୋଳନି। ହଁ, ସେଟା ଠିକ୍ ଅଛି। ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଖୁସିରେ ତୋଳୁଛନ୍ତି। ଆପଣମାନେ ମଧ୍ୟ ଏମିତି ଲଗାନ୍ତୁ ଘରେ, ସମସ୍ତେ ଖୁସି ହେବେ, ତୋଳିଲା ବେଳେ ବି ବହୁତ ଆନନ୍ଦ ଅନୁଭବ କରିବେ। ହଁ, ଏତିକି କୁନ୍ଦୁରୁ।
ଆଜି ଅଧା କେଜି ପାଖାପାଖି କୁନ୍ଦୁରୁ ତୋଳିଲି, ବହୁତ ଖୁସି ଲାଗିଲା। ରହୁଛି, ଜୟ ଶ୍ରୀରାମ।